ବିହାରରେ ଲାଲୁ ଓ ନୀତିଶଙ୍କ ଉପରେ ବର୍ଷିଲେ ଶାହା। କହିଲେ, ଲାଲୁଙ୍କ ପୁଅ ସିଏମ୍ ହେବାକୁ ଓ ନୀତିଶ ପିଏମ୍ ହେବାକୁ ଚାହୁଁଛନ୍ତି। ନୀତିଶଙ୍କ ସରକାର ଜଙ୍ଗଲ ରାଜ ଚଲାଇଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ମୋ ମାଟି ମୋ ଦେଶ ଅଭିଯାନ ଚଳାଇଛି। ଏହାର ଅଧୀନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାର ଗସ୍ତ କରିଛନ୍ତି। ଶନିବାର ସେ ପୁଣି ଥରେ ରାଜ୍ୟର ମଧୁବନୀରୁ ଇଣ୍ଡିଆ ମିଳିତ ମଞ୍ଚକୁ ଟାର୍ଗେଟ କରିଛନ୍ତି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ବର୍ତ୍ତମାନର ସିଏମ୍ ନୀତିଶ କୁମାରଙ୍କ ଉପରେ ବର୍ଷିଛନ୍ତି। ମଧୁବନୀ ଜିଲ୍ଲାର ଝଞ୍ଝାରପୁରଠାରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ଗୃହମନ୍ତ୍ରୀ ଲାଲୁ ଓ ନୀତିଶଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଏହି ସହଯୋଗ ଏକ ସ୍ୱାର୍ଥପର ସହଯୋଗ। ଲାଲୁଜୀ ତାଙ୍କ ପୁଅକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଏବଂ ନୀତିଶ କୁମାର ପ୍ରତ୍ୟେକ ଥର ଭଳି ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ତେବେ ନୀତିଶ ବାବୁ, ଆପଣ ଏଥିରେ ସଫଳ ହୋଇପାରିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କ ପଦ ସେଠାରେ ଖାଲି ନାହିଁ। ନରେନ୍ଦ୍ର ମୋଦି ପୁଣି ଥରେ ସେଠାରେ ବସିବାକୁ ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ଲୋକମାନେ ପୁନର୍ବାର ବିହାରକୁ ଏକ ଜଙ୍ଗଲ ରାଜ କରିବା ଦିଗରେ ଯାଉଛନ୍ତି, ଯେଉଁଥିରେ ସେମାନେ ବିହାରକୁ ଏକ ଏଭଳି ଉପାଦାନ ହାତରେ ରଖିବାକୁ ଚାହୁଁଛନ୍ତି, ଯାହା ବିହାରକୁ ସୁରକ୍ଷିତ ରଖିପାରିବ ନାହିଁ। ଗୃହମନ୍ତ୍ରୀ ଶାହା କହିଛନ୍ତି, 2024ରେ ନିର୍ବାଚନ ହେବ। ମୁଁ ବିହାରର ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ 2014ରେ ଆପଣ ମୋଦିଜୀଙ୍କୁ 40% ଭୋଟ ଏବଂ 31ଟି ଆସନ ଦେଇ ପ୍ରଧାନମନ୍ତ୍ରୀ କରିଛନ୍ତି। ତେଣୁ ବିହାରର ଲୋକଙ୍କୁ ମୋର ବହୁତ ଧନ୍ୟବାଦ। 2019ରେ ମଧ୍ୟ ଆପଣ 53% ଭୋଟ ଏବଂ 39ଟି ଆସନ ଦେଇ ପୁନର୍ବାର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିଛନ୍ତି। ତେଣୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ 2024ରେ ବିହାରବାସୀ ମୋଦିଙ୍କୁ ପୁଣି ଜିତେଇବେ ଓ 40ରୁ 40ଟି ସିଟ୍ ପାଇବ BJP. Bureau report, rising Odisha.